ଜୟ ଜଗନ୍ନାଥ। ମୁଁ ପ୍ରଭାସିନ, ମୋ ବ୍ଲଗ୍ସ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କିଛି ସ୍ପେଶାଲ୍ ଅଛି। ଆଜି ମୋ ଭଉଣୀ ଆଉ ମୋ ଭିତରେ ହେବ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ। ଚାଲନ୍ତୁ ଯିବା, ଦେଖିବା କିଏ ଗୁପଚୁପ ଖିଆରେ ଫାଷ୍ଟ ହେଉଛି। ଯିଏ ଫାଷ୍ଟ ହେବ, ତା ପାଇଁ ବି କିଛି ପ୍ରାଇଜ୍ ଅଛି। ଚାଲନ୍ତୁ ଯିବା, ଦେଖିବା ଆମ ଭିତରେ ଦୁଇ ଜଣ ଭିତରେ କିଏ ଜିତୁଛି। ତ ଆମେ ଏବେ ଦୁଇ ଜଣ ଯାକ ରେଡ଼ି ହେଇଗଲୁଣି ଖାଇବା ପାଇଁ। ଆଉ ଆଜିର କମ୍ପିଟିସନରେ ଯିଏ ଜିତିବ, ଏଇ 100 ଟଙ୍କାଟା ତାକୁ ଦିଆଯିବ। ଏଇଠି ରହିଲା 100 ଟଙ୍କା। ଆଉ ଆଜି ଦେଖିବେ କିଏ ଜିତୁଛି। ଆଉ ଯଦି ସିଏ ଜିତିବ, ତାହେଲେ ସେଇ 100 ଟଙ୍କାଟା ସିଏ ନେବ। ଯଦି ମୁଁ ଜିତିବି, ତାହେଲେ ମୁଁ ସେଇ 100 ଟଙ୍କାଟା ନେବି। Let's start. ଚାଲନ୍ତୁ।
କ୍ୟାମେରା ବନ୍ଦ କରିଥାଏ, ଲାଷ୍ଟରେ ଲମ୍ବା ହବ ପରା ଭିଡ଼ିଓଟା। ଆଉ ଥରେ କିଛି ଆଡ୍ ହବ ନା। ଆଉ ଟିକେ ଖଟା ଖଟା।
ସେଇଟା ଖାଇଦେବେ।
100 ଟଙ୍କା ନେବି।
ଭୋକରେ ଥିଲା ବୋଧେ, ସବୁ ଖାଇଗଲା। ନାଇଁ, 100 ଟଙ୍କା ବି। ମୁଁ ତାକୁ ଖାଉଛି ଆଉ ନିଏ।
ଫାଇନାଲି ଏଇଟା ହଉଛି ମୋର।
ବହୁତ ହି ରାଗ ହେଇଯାଇଥିଲା, ମୁଁ ଖାଇପାରିଲିନି, ସବୁ ଫିନିଶ କରିଦେଲା। ବହୁତ ଦିନ ହେଲା ଖାଇନଥିଲା।
ଚ୍ୟାଲେଞ୍ଜଟା ସବୁବେଳେ ଚ୍ୟାଲେଞ୍ଜ ପରିକା ହିଁ ହେବା ଦରକାର। ଚ୍ୟାଲେଞ୍ଜ ଜିତିବାର ଅଛି। କର। ସେଇଟା କାଟିଦେବୁ, ଏଇଠୁ କହିବୁ, କହିବୁ, କହିବୁ।
ତାପରେ ତ ଆମର ଏବେ ଗୁପଚୁପ ଖିଆ ସରିଗଲା।
ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆମ ଭିତରୁ କିଏ ବେଶୀ ଭଲ ଖାଇଲା? ଇଏ ଖାଇନଥିଲା, ଆକୁ ବହୁତ ଭୋକ ହଉଥିଲା, ସେ ସେଇଦିନ ଖାଇଦେଲା। ମୁଁ
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।
ରହୁଛୁ, ବାଏ।
ବାଏ।